ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ ରୋଗୀ ମୃତ୍ୟୁକୁ ନେଇ 108 ଆମ୍ବୁଲାନ୍ସ ନାଁରେ ମାମଲା ହୋଇଛି। ବିପର୍ଯ୍ୟସ୍ତ ଆମ୍ବୁଲାନ୍ସ ସେବା ଯୋଗୁଁ ଜଣେ ସଙ୍କଟାପନ୍ନ ରୋଗୀଙ୍କ ମୃତ୍ୟୁ ହୋଇଥିବା ରୋଗୀଙ୍କ ସମ୍ପର୍କୀୟ ଥାନାରେ ଅଭିଯୋଗ କରିଛନ୍ତି। ଗତ 20 ତାରିଖ ଦିନ ସନ୍ଧ୍ୟାରେ ବାଙ୍ଗୁରା ଗାଁରେ ଅଶୋକ କୁମାର ସାମଲ ସଙ୍କଟାପନ୍ନ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କର ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ, ଯାହାକୁ ନେଇ ରୋଗୀ ଓ ସମ୍ପର୍କୀୟ 108 ଆମ୍ବୁଲାନ୍ସ ସେବା ପାଇଁ ଫୋନ୍ କରିଥିଲେ। ତେବେ ଫୋନ୍ କରିବାର ପ୍ରାୟ ଦେଢ଼ ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଥିଲା। ମାତ୍ର ଦୁର୍ଭାଗ୍ୟର କଥା, ଆମ୍ବୁଲାନ୍ସ ଭିତରେ ଅକ୍ସିଜେନ୍ ସିଲିଣ୍ଡର ଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ନଥିଲା। ଏନେଇ ଆମ୍ବୁଲାନ୍ସ କର୍ମଚାରୀ ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବା ପ୍ରକାଶ କରିଥିଲେ। ତେବେ ଯାହାକୁ ନେଇ କିଛି ସମୟ ଧରି ହଟ୍ଟଗୋଳ ପ୍ରକାଶ ପାଇଥିଲା। 108 ଆମ୍ବୁଲାନ୍ସ ପାଇଁ ଏକ ଅକ୍ସିଜେନ୍ ସିଲିଣ୍ଡର ଭଡ଼ାରେ ଅଣାଯାଇଥିଲା। ତେବେ ବିଳମ୍ବରେ ରୋଗୀଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ରୋଗୀଙ୍କ ସମ୍ପର୍କୀୟ ଆମ୍ବୁଲାନ୍ସ ସେବା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆମ୍ବୁଲାନ୍ସ ସେବା ନେଇଥିବା ଫ୍ରାଞ୍ଚାଇଜିଙ୍କ ଦାୟିତ୍ୱହୀନତା ରୋଗୀ ମୃତ୍ୟୁର କାରଣ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପରଜଙ୍ଗ ବିଧାୟକ ତଥା ବିଧାନସଭା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିଭୂତି ଭୂଷଣ ପ୍ରଧାନ ଉଦ୍ବେଗ ପ୍ରକାଶ କରିବା ସହ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
ମୁଁ ଶୁଭ୍ରାଂଶୁ ମହାନ୍ତି, କାମାକ୍ଷାନଗର। ଦେଖନ୍ତୁ, ଗତ ରବିବାର ଦିନ ମୁଁ ସନ୍ଧ୍ୟା 5ଟା ବେଳକୁ ମୋ ଶ୍ୱଶୁରଙ୍କୁ, ଅଶୋକ ସାମଲ ବାଙ୍ଗୁରା, ତାଙ୍କୁ ନେଇକରି ଆସିଲି, ଆଡ଼ମିସନ୍ କଲି କାମାକ୍ଷାନଗର ମେଡ଼ିକାଲରେ। ମେଡ଼ିକାଲରେ ଡକ୍ଟର ଦେଖିଲା ପରେ ମୋତେ ଢେଙ୍କାନାଳ ସିଫ୍ଟ କରିବା ପାଇଁ କହିଲେ, ଯେହେତୁ ଅବସ୍ଥା ସଙ୍କଟାପନ୍ନ ଥିଲା। ମୁଁ 108 ଆମ୍ବୁଲାନ୍ସକୁ ଫୋନ୍ କଲି। ପାଖାପାଖି 1.5ରୁ 2 ଘଣ୍ଟା ଲାଗିଗଲା ଆମ୍ବୁଲାନ୍ସ ଆସିବା ପାଇଁ। ମୁଁ ତା ଭିତରେ 5-7 ଥର ତାଙ୍କୁ କଲ୍ କରିଛି ଯେ ଅବସ୍ଥା ସଙ୍କଟାପନ୍ନ ଅଛି, ଟିକେ ଜଲ୍ଦି ଆସନ୍ତୁ। ମୋତେ ଅଧଘଣ୍ଟେ ଭିତରେ ପହଞ୍ଚି କହିକି ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଆସିଲେ। ଆସିବାର ପରେ ମୋତେ ତାଙ୍କ ଷ୍ଟାଫ୍ ମାନେ କହିଲେ କି ଆମ ଆମ୍ବୁଲାନ୍ସରେ ଅକ୍ସିଜେନ୍ ନାହିଁ। ମୁଁ ପୁରା ଭାଙ୍ଗି ପଡ଼ିଲି ଯେ କ'ଣ କରିବି, ଯେତେବେଳକୁ ମୋ ଶ୍ୱଶୁରଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ଅବସ୍ଥାକୁ ଯାଇଥିଲା ଭାରି। ଯାହା ହଉ, ମୁଁ ସେଇ ପାଖରେ ଲୋକାଲରେ ମୁଁ ବୁଝିଲି, ଗୋଟେ ଆମ୍ବୁଲାନ୍ସ ଅକ୍ସିଜେନ୍ ଗୋଟେ, ସରି, ଖାଲି ଅକ୍ସିଜେନ୍ ଗୋଟେ ଭଡ଼ାକୁ ଆଣିଲି। ଆଣିକିରି ତାକୁ ସେଇ ଆମ୍ବୁଲାନ୍ସରେ, 108 ଆମ୍ବୁଲାନ୍ସରେ ଲଗେଇକିରି ତାଙ୍କୁ ନେଇକିରି ଢେଙ୍କାନାଳ ଗଲି। ଆଉ ସେଇ ଭିତରେ ପାଖାପାଖି 3 ଘଣ୍ଟା ବିଳମ୍ବ ହୋଇଯାଇଥିଲା। ଆଉ ଦୁଃଖର ବିଷୟ, ଏଇ ଅକ୍ସିଜେନ୍ର ଅଭାବରୁ ମୁଁ ମୋ ଶ୍ୱଶୁରଙ୍କୁ ହରେଇ ବସିଲି। ଆଉ ସେଥିପାଇଁ ମୁଁ ଆଜି ସେଇ ବିଷୟରେ ମୁଁ ଆଜି ଥାନାରେ ସେଇ ଆମ୍ବୁଲାନ୍ସ ନାଁରେ ଆଉ ସେ ଯେଉଁ ଆମ୍ବୁଲାନ୍ସର ଯିଏ ଫ୍ରାଞ୍ଚାଇଜ୍ ଯାହାର ଦାୟିତ୍ୱରେ ଅଛି ସେ ଆମ୍ବୁଲାନ୍ସ, ତା ସେ ଦୁଇ ଜଣଙ୍କ ନାଁରେ ମୁଁ ଏଫଆଇଆର୍ କରିଛି। ଆଉ ମୁଁ ଭାବୁଛି ମୋ ଏଇ ଜିନିଷଟା ଯେମିତି ଆଗକୁ କାହାକୁ ବି ଏମିତି ବିପଦ ନ ଆସୁ, ଆଉ ଏତେ ମୂଲ୍ୟବାନ ଜୀବନ ଯେମିତି ନଷ୍ଟ ହେଇଗଲା, ଏମିତି ଆଗକୁ କାହାରି ନ ହେଉ। ଆଉ ଯେଉଁମାନେ ଏଇଭଳି ଦୋଷ କରିଛନ୍ତି ଦଣ୍ଡ ପାଆନ୍ତୁ, କଠୋର ଦଣ୍ଡ ପାଆନ୍ତୁ, ଗୋଟେ ଉଦାହରଣ ହେଇ ରହୁ ଯେ ଆଗକୁ ଏମିତି କାହା ଜୀବନ ସହିତ ନ ଖେଳନ୍ତୁ। ଧନ୍ୟବାଦ।
108 ଆମ୍ବୁଲାନ୍ସଟି କେନ୍ଦ୍ର ସରକାର ବିଗତ ଦିନରେ ଆରମ୍ଭ କରିଥିଲେ। ଯଦି 108 ଆମ୍ବୁଲାନ୍ସରେ କୌଣସି ସମସ୍ୟା ଅଛି, ଆମ ଦୃଷ୍ଟିକୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା। ଯଦି ଆସିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସୁପାରିଶ କରିବୁ। ଆପଣ କହୁଛନ୍ତି ଯେ ଆମ୍ବୁଲାନ୍ସରେ ଅକ୍ସିଜେନର ଅଭାବ କାରଣରୁ ଗୋଟିଏ ରୋଗୀର ଦେହାନ୍ତ ହେଇଗଲା। ନିଶ୍ଚିତ ଭାବରେ ଇଏ ଗୋଟେ ନିନ୍ଦନୀୟ ଘଟଣା ଏବଂ ସରକାର ଜିରୋ ଟଲରାନ୍ସରେ କାମ କରୁଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ୟା ଉପରେ ଦୃଷ୍ଟି ଦେବ। ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ହିସାବରେ ୟାକୁ ମୁଁ ନିଶ୍ଚିତ ଭାବରେ ସଂଜ୍ଞାନକୁ ନେବି ଏବଂ ସିଡ଼ିଏମ୍ଙ୍କ ସାଙ୍ଗରେ, ଢେଙ୍କାନାଳ ସିଡ଼ିଏମ୍ଙ୍କ ସାଙ୍ଗରେ କଥା ବି ହେବି। ଯଦି ଅକ୍ସିଜେନ୍ ଅଭାବ କାରଣରୁ ଆମ୍ବୁଲାନ୍ସରେ ଏଭଳିଆ ଘଟଣା ଘଟିଥାଏ, ୟାକୁ ଆଉ ଥରେ ବି ମୁଁ ନିନ୍ଦା କରୁଛି ଏବଂ ଦୃଷ୍ଟି ଦେବା ପାଇଁ କର୍ତ୍ତୃପକ୍ଷକୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଏବଂ ତା'ର ତଦନ୍ତ କରିବା ପାଇଁ ମଧ୍ୟ ମୁଁ ଚିଠି ଲେଖିବି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହା ଜଣାଇବି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।